ଅର୍ଥ ରିତୁ କହିବ, ବାପା ଏ ଯୋଉ ମା, ତତେ ବାପା ମନା କରିଥିଲେ ପାନ ଖାଇବାକୁ, ତୁ କାହିଁ ଖାଉଛୁ? ତୋ ପାନ ଡାଲା ନାଇଁ, ଫୋପାଡ଼ି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ତ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ମୋ ତରଫରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ।
ଟିକେ କଣ କରୁଛ?
ମନ୍ଦିର ଟିକେ ଯାଉନା।
ଯିବା ଗାଧେଇ ସାରିଲେ। ମକର ସଂକ୍ରାନ୍ତି ପାଇଁ ପୂଜା।
ମକର ଚାଉଳ ଭୋଗ।
କଣ କଣ ଭୋଗ ନେଇଛ?
ଭୋଗ କଦଳୀ, କମଳା,
କମଳା,
ଅରୁଆ ଚାଉଳ, ସେଉ, ଗୁଡ଼, ଏତିକି ଆଉ।
ଗାଧେଇକିରି ପୂଜା ହଉଛି? ଗାଧେଇନ?
ଆଉ ଅଗାଧୁଆ ପୂଜା କରନ୍ତି।
ପଇତା?
ମକର ସଂକ୍ରାନ୍ତି କେତେ ବଡ ଦିନ।
ପୂଜା କରିବ ନନାଙ୍କର ପଇତା କାହିଁ?
ଆମ ବ୍ରାହ୍ମଣ ନନା ପୂଜା କରିବ। ପୁଅ ପିଲା ତ ଏଇଟା ପଇତା ପକାନ୍ତି, ଝିଅ ପିଲା କଣ ପଇତା ପକାନ୍ତି? ସ୍ତ୍ରୀ ଲୋକ।
ମାନସିକ ରଖି ପୂଜା କରୁଛ ନା ଏମିତି ଖାଲି?
କଣ ମକର ସଂକ୍ରାନ୍ତି ଘରେ ପୂଜା କରେ, ମୁଁ କଣ ବ୍ରତ କରିଛି ମାନସିକ କରିବି?
ଆକ୍ଚୁଆଲି ସଂକ୍ରାନ୍ତି ସବୁଠୁ ବଡ ହଉଛି ସଂକ୍ରାନ୍ତି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ବଡ, ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ବଡ ନୁହଁ, ମକର ସଂକ୍ରାନ୍ତି ବଡ, ପଣା ସଂକ୍ରାନ୍ତି ନୂଆ ବର୍ଷ।
ପଣା ସଂକ୍ରାନ୍ତି ଯୋଉମାନେ ସଂକ୍ରାନ୍ତି ଆରମ୍ଭ କରନ୍ତି, ପଣା ସଂକ୍ରାନ୍ତିଠୁ ଆରମ୍ଭ କରନ୍ତି। ପଣା ସଂକ୍ରାନ୍ତିଟା ବଡ, କାହିଁକିନା ବର୍ଷର ଆରମ୍ଭ ଆଉ ପ୍ରଥମ ମାନେ ଓଡିଆ ବର୍ଷର ଆରମ୍ଭ ପଣା ସଂକ୍ରାନ୍ତି ଠାରୁ। ପଣା ସଂକ୍ରାନ୍ତି ହିଁ ବଡ।
ବର୍ଷର ଆରମ୍ଭ ଓଡିଆରେ
ସଂକ୍ରାନ୍ତି ଠାରୁ ନା କଣ? ପଣା ସଂକ୍ରାନ୍ତି ବା।
ବୋଉ ପଚାରିବ, ବୋଉ କୋଉ ସଂକ୍ରାନ୍ତି ବଡ, ମକର ନା ପଣା ସଂକ୍ରାନ୍ତି? କୋଉ ସଂକ୍ରାନ୍ତି ବଡ?
ବୋଉ, ମକର ସଂକ୍ରାନ୍ତି ନା ପଣା ସଂକ୍ରାନ୍ତି ବଡ କହିଲ? ମୁଁ ଜିତିଛି, ପଣା ସଂକ୍ରାନ୍ତି ହିଁ ବଡ।
ମୋ ବାପା ସବୁବେଳେ ମନ୍ଦିର ଯାଉଛି, ଶିବ ମନ୍ଦିର, ଆଉ ତା ନାଁ ଦିଅ ଶିବ। ମାମୁଁ ମା ବଇଁଶୀ ମାମୁଁ ଆଇଥିଲେ।
ଆଉ ଶିବଙ୍କର କୌଣସି ଲକ୍ଷଣ ମୋଠି ନାହିଁ।
ନାଇଁ, ଆଉ କେମିତି ରହିଥାନ୍ତା?
କୋଉଠି ମନ୍ଦିର?
ଅଛି, ସବୁ ବୁଦ୍ଧି, ଭଲ ବୁଦ୍ଧି ବିଦ୍ୟା ଅଛି, ବୁଦ୍ଧି ଅଛି।
ହେଲା, ପଞ୍ଚାକ୍ଷର ମନ୍ତ୍ର ଟିକେ ବୋଲିଲ।
ବର୍ତ୍ତମାନ ଭୋଗ ହବ, ଯୋଉମାନେ ଭୋଗ ଖାଇବେ
ଆସନ୍ତୁ।
ସେମାନଙ୍କର ଗୋଟେ ଲିଷ୍ଟ କର।
ବସି
ଏତିକି ଭୋଗ ତ
ସବୁ ଆସିବେ ପିଲା ସବୁ ପାଠ ପଢିକି, ତାଙ୍କୁ ଦେଇଦେବେ।
କପଡ଼ା ହାତ ପୋଛିବାକୁ।
ପାନ ଟିକେ ପାଟ ପୁରେଇକି କ୍ଷୀର ପାଇଁ।
ଦେଖ, ବୋଉର ଇଏ ହଉଛି ମୋର ପାନ ଖାଇବା। ଏଇଟା ହଉଛି ଟିଫିନ, ଖାଇସାରିଲା ପରେ, ଖାଇବା ପୂର୍ବରୁ, ଶୋଇବା ପରେ। ଏଇଟା ହଉଛି ଧନିଆ ଗୁଣ୍ଡି, ପାନ। ଲୋକଙ୍କୁ ଟିକେ ଚିହ୍ନ, ଯେତେ ମନା କଲା ପରେ ବି ସେ ପାନ ଖାଇବାରେ ବ୍ୟସ୍ତ।
ଟିକେ ନା ପାଟ ଦିଟା ହେଲା ନାଇଁ କେମିତି?
ଅର୍ଥ ରିତୁ କହିବ, ବାପା ଏ ଯୋଉ ମା, ତତେ ବାପା ମନା କରିଥିଲେ ପାନ ଖାଇବାକୁ, ତୁ କାହିଁ ଖାଉଛୁ? ତୋ ପାନ ଡାଲା ନାଇଁ, ଫୋପାଡ଼ି ଦେବି କହିବ।
ବାପା ତତେ ମନା କରୁଛି, ତୁ ପୁଣି ଖାଉଛୁ, ବାରମ୍ବାର ଖାଉଛୁ ତୁ, ତୋ ମୁଣ୍ଡ ପାଗଳ ହେଲାଣି।
ତୁ ଯେ ପାନ ମାଗିଛୁ ସେ ତ
ଆଇଲେ ମତେ ଖୋଜିବ, କହିବ ମମି।
ତୁ ଏ ଛୋଟ ପାନଟା କଣ ମାଗିଛୁ?
ଏ ଟିକେ ନା ଚୋବେଇ ଦେଇଯିବି, ଆଇଲେ ଖାଇବ।
ଚୋବେଇ ଦେଇ।
ବାପା ରାତି 4ଟାରୁ ଉଠି ଗାଧେଇ।
ବର୍ଷା ହଉଛି ଆଜି, କଣ କଲ? ତୋ ଚୁଟି ତ ପାଚିନି ଏତେ।
ଆଉ ଯିବନି ମାଉସୀ ଘରକୁ ଯିବନି?
ନା।
ବର୍ଷା ହଉଛି।
ବର୍ଷା କି ଡାଲି ଭାତ ଭଜା ଖାଇବ ଯାଇଥାନ୍ତା ଜୋର କାନ୍ଦିବ ଆଇଲେ, କହିବ ବୋଉ ପଳେଇଲା, ବାପା ପଳେଇଲା।
ଖରା ହେଇଥିଲେ ସେ ଯାଇଥାନ୍ତା।
ଘିଅ ପକେଇଦେ ଟିକେ।
ଘିଅ ବା ଇଏ।
ହଁ, ଟିକେ ପକେଇଦଉନୁ ଭୋଗରେ। ଦୀପ ଲଗେଇଦେ ହୋଇଗଲା।
ତୁ କୁଆଡେ ଯାଉଛୁ କ୍ଷୀର ପାଇଁ?
ଦେଇଦେ ଟିକେ।
କ୍ଷୀର ପାଇଁ ଯାଉଛୁ?
ମୁଁ ଯାଉଛି।
ହଉ।
ବର୍ଷା ହଉ।
ହେଲା ରେଡି, ଭୋଗ ପାଇଁ ରେଡି। ଓକେ।
ରେଡି ହେଲା ଆଉ।
ଦେଖନ୍ତୁ, ଇଏ ଆମ ଠାକୁର ଘର। ଦେଖନ୍ତୁ, ଆଜି ପାଗଟା କେମିତି ବର୍ଷା, ପୁରା ବର୍ଷା ହେଇକି ସବୁ ଓଦା। ପୂଜା ଷ୍ଟାର୍ଟ। ଚଉରାରେ ପୂଜା ଚାଲିଛି ମକର ସଂକ୍ରାନ୍ତି।